କଟକ ବିଡାନାସି ରୁ ବାହାରିଲା ବିଶାଳ କାଉଡ଼ି। 15 ଫୁଟ ଲମ୍ବ ଓ ପାଖାପାଖି 10 ଫୁଟ ଉଚ୍ଚତା ବିଶିଷ୍ଟ। ଏହାକୁ ପ୍ରାୟ 15 ଜଣ ଏକା ସହ କାନ୍ଧେଇକି ନେଇଯାଉଥିବା ବେଳେ ଆଠଗଡ଼ ଉପଖଣ୍ଡରେ ସର୍ପେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ କରାଯାଇଛି। କାଉଡ଼ିର ପାଖାପାଖି 18 ଲିଟର ପାଣି ନେଇକି ଯାଇଥିଲେ କାଉଡ଼ିଆ ମାନେ। କଟକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହା ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଛନ୍ତି ଭକ୍ତ ଉତ୍ସଳ।
ଚିରଞ୍ଜୀବ ଶେଖର ବେହେରା।
ଆଚ୍ଛା, ଆଜି ଯୋଉ ବଡ଼ କାଉଡ଼ିଆ ବାହାରୁଛନ୍ତି, ସେ କାଉଡ଼ିର ଲମ୍ବ କେତେ ରହିଛି ଆଉ ଉଚ୍ଚା କେତେ ରହିଛି?
ଲମ୍ବ ହେଉଛି ଆମର 15 ଫୁଟ, ଉଚ୍ଚା ହେଉଛି ଆମର ପାଖାପାଖି 6 ଫୁଟ 7 ଫୁଟ ଆଜ୍ଞା।
କୋଉଠୁ ବାହାରୁଛି ଆଉ କୋଉ ଜାଗାକୁ ଯିବ?
ଏଇଟା ଆମର ବିଡ଼ାନାସୀ କୁମ୍ଭାର ସାହିରୁ ଯେଉଁ ସ୍ଥିତିରୁ ବାହାରିଛି, ଯିବ ସର୍ପେଶ୍ୱର। ଏଇଟା ଦୀର୍ଘ ଆମର 15 ବର୍ଷ ହେଲାଣି ଚାଲି ଆସୁଛି। ଆମେ ପିଲା ଛୁଆ ସମସ୍ତଙ୍କୁ ନେଇକି ଆମେ ଗୋଟେ ଖୁସି ବାସରେ ଯାଉଛୁ ମା ବାବାଙ୍କ ପାଖକୁ ଆମେ ପାଣି ଢାଳିବା ପାଇଁ। ପ୍ରତ୍ୟେକ କାଉଡ଼ିଆ ବର୍ଷ ଆମର ଯେଉଁ ଶ୍ରାବଣ ମାସ ଆସେ, ସେକେଣ୍ଡ ପାଳି ଆମେ ସବୁ ବର୍ଷ ଆମେ ଯାଉ ସେକେଣ୍ଡ ପାଳି।
କେତେ ଜଣ ଆପଣ ସହିତ ଯାଉଛନ୍ତି କାଉଡ଼ି ଯେ ଭାର ନେଉଛନ୍ତି?
200ରୁ 250 ଲୋକ ମିଳିବା।
ସ୍ପେଶାଲି ଏଇ ବଡ଼ କାଉଡ଼ିକି କେତେ ଜଣ କାନ୍ଧେଇଛନ୍ତି?
15 ଜଣ।
15 ଜଣ।
ଆଜ୍ଞା।
କେତେ ଲିଟର ଏଥିରେ ଯାଉଛି?
ଆଜ୍ଞା।
କେତେ ଲିଟର ଏଥିରେ ଯାଉଛି?
18 ଲିଟର, 40 ଲିଟର, 18 ଲିଟର ଗୋଟାଏ ଗୋଟାଏ ଗରାରେ ତିନିଟା ଚାରିଟା ଯାଉଛି ଆଜ୍ଞା।
ତେବେ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ବିଡାନାସି ରୁ ବାହାରିଲା ବିଶାଳ କାଉଡ଼ି। 15 ଫୁଟ ଲମ୍ବ ଓ ପାଖାପାଖି 10 ଫୁଟ ଉଚ୍ଚତା ବିଶିଷ୍ଟ। ଏହାକୁ ପ୍ରାୟ 15 ଜଣ ଏକା ସହ କାନ୍ଧେଇକି ନେଇଯାଉଥିବା ବେଳେ ଆଠଗଡ଼ ଉପଖଣ୍ଡରେ ସର୍ପେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ କରାଯାଇଛି। କାଉଡ଼ିର ପାଖାପାଖି 18 ଲିଟର ପାଣି ନେଇକି ଯାଇଥିଲେ କାଉଡ଼ିଆ ମାନେ। କଟକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହା ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଛନ୍ତି ଭକ୍ତ ଉତ୍ସଳ।
ଚିରଞ୍ଜୀବ ଶେଖର ବେହେରା।
ଆଚ୍ଛା, ଆଜି ଯୋଉ ବଡ଼ କାଉଡ଼ିଆ ବାହାରୁଛନ୍ତି, ସେ କାଉଡ଼ିର ଲମ୍ବ କେତେ ରହିଛି ଆଉ ଉଚ୍ଚା କେତେ ରହିଛି?
ଲମ୍ବ ହେଉଛି ଆମର 15 ଫୁଟ, ଉଚ୍ଚା ହେଉଛି ଆମର ପାଖାପାଖି 6 ଫୁଟ 7 ଫୁଟ ଆଜ୍ଞା।
କୋଉଠୁ ବାହାରୁଛି ଆଉ କୋଉ ଜାଗାକୁ ଯିବ?
ଏଇଟା ଆମର ବିଡ଼ାନାସୀ କୁମ୍ଭାର ସାହିରୁ ଯେଉଁ ସ୍ଥିତିରୁ ବାହାରିଛି, ଯିବ ସର୍ପେଶ୍ୱର। ଏଇଟା ଦୀର୍ଘ ଆମର 15 ବର୍ଷ ହେଲାଣି ଚାଲି ଆସୁଛି। ଆମେ ପିଲା ଛୁଆ ସମସ୍ତଙ୍କୁ ନେଇକି ଆମେ ଗୋଟେ ଖୁସି ବାସରେ ଯାଉଛୁ ମା ବାବାଙ୍କ ପାଖକୁ ଆମେ ପାଣି ଢାଳିବା ପାଇଁ। ପ୍ରତ୍ୟେକ କାଉଡ଼ିଆ ବର୍ଷ ଆମର ଯେଉଁ ଶ୍ରାବଣ ମାସ ଆସେ, ସେକେଣ୍ଡ ପାଳି ଆମେ ସବୁ ବର୍ଷ ଆମେ ଯାଉ ସେକେଣ୍ଡ ପାଳି।
କେତେ ଜଣ ଆପଣ ସହିତ ଯାଉଛନ୍ତି କାଉଡ଼ି ଯେ ଭାର ନେଉଛନ୍ତି?
200ରୁ 250 ଲୋକ ମିଳିବା।
ସ୍ପେଶାଲି ଏଇ ବଡ଼ କାଉଡ଼ିକି କେତେ ଜଣ କାନ୍ଧେଇଛନ୍ତି?
15 ଜଣ।
15 ଜଣ।
ଆଜ୍ଞା।
କେତେ ଲିଟର ଏଥିରେ ଯାଉଛି?
ଆଜ୍ଞା।
କେତେ ଲିଟର ଏଥିରେ ଯାଉଛି?
18 ଲିଟର, 40 ଲିଟର, 18 ଲିଟର ଗୋଟାଏ ଗୋଟାଏ ଗରାରେ ତିନିଟା ଚାରିଟା ଯାଉଛି ଆଜ୍ଞା।
ତେବେ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ବିଡାନାସି ରୁ ବାହାରିଲା ବିଶାଳ କାଉଡ଼ି। 15 ଫୁଟ ଲମ୍ବ ଓ ପାଖାପାଖି 10 ଫୁଟ ଉଚ୍ଚତା ବିଶିଷ୍ଟ। ଏହାକୁ ପ୍ରାୟ 15 ଜଣ ଏକା ସହ କାନ୍ଧେଇକି ନେଇଯାଉଥିବା ବେଳେ ଆଠଗଡ଼ ଉପଖଣ୍ଡରେ ସର୍ପେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ କରାଯାଇଛି। କାଉଡ଼ିର ପାଖାପାଖି 18 ଲିଟର ପାଣି ନେଇକି ଯାଇଥିଲେ କାଉଡ଼ିଆ ମାନେ। କଟକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହା ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଛନ୍ତି ଭକ୍ତ ଉତ୍ସଳ।
ଚିରଞ୍ଜୀବ ଶେଖର ବେହେରା।
ଆଚ୍ଛା, ଆଜି ଯୋଉ ବଡ଼ କାଉଡ଼ିଆ ବାହାରୁଛନ୍ତି, ସେ କାଉଡ଼ିର ଲମ୍ବ କେତେ ରହିଛି ଆଉ ଉଚ୍ଚା କେତେ ରହିଛି?
ଲମ୍ବ ହେଉଛି ଆମର 15 ଫୁଟ, ଉଚ୍ଚା ହେଉଛି ଆମର ପାଖାପାଖି 6 ଫୁଟ 7 ଫୁଟ ଆଜ୍ଞା।
କୋଉଠୁ ବାହାରୁଛି ଆଉ କୋଉ ଜାଗାକୁ ଯିବ?
ଏଇଟା ଆମର ବିଡ଼ାନାସୀ କୁମ୍ଭାର ସାହିରୁ ଯେଉଁ ସ୍ଥିତିରୁ ବାହାରିଛି, ଯିବ ସର୍ପେଶ୍ୱର। ଏଇଟା ଦୀର୍ଘ ଆମର 15 ବର୍ଷ ହେଲାଣି ଚାଲି ଆସୁଛି। ଆମେ ପିଲା ଛୁଆ ସମସ୍ତଙ୍କୁ ନେଇକି ଆମେ ଗୋଟେ ଖୁସି ବାସରେ ଯାଉଛୁ ମା ବାବାଙ୍କ ପାଖକୁ ଆମେ ପାଣି ଢାଳିବା ପାଇଁ। ପ୍ରତ୍ୟେକ କାଉଡ଼ିଆ ବର୍ଷ ଆମର ଯେଉଁ ଶ୍ରାବଣ ମାସ ଆସେ, ସେକେଣ୍ଡ ପାଳି ଆମେ ସବୁ ବର୍ଷ ଆମେ ଯାଉ ସେକେଣ୍ଡ ପାଳି।
କେତେ ଜଣ ଆପଣ ସହିତ ଯାଉଛନ୍ତି କାଉଡ଼ି ଯେ ଭାର ନେଉଛନ୍ତି?
200ରୁ 250 ଲୋକ ମିଳିବା।
ସ୍ପେଶାଲି ଏଇ ବଡ଼ କାଉଡ଼ିକି କେତେ ଜଣ କାନ୍ଧେଇଛନ୍ତି?
15 ଜଣ।
15 ଜଣ।
ଆଜ୍ଞା।
କେତେ ଲିଟର ଏଥିରେ ଯାଉଛି?
ଆଜ୍ଞା।
କେତେ ଲିଟର ଏଥିରେ ଯାଉଛି?
18 ଲିଟର, 40 ଲିଟର, 18 ଲିଟର ଗୋଟାଏ ଗୋଟାଏ ଗରାରେ ତିନିଟା ଚାରିଟା ଯାଉଛି ଆଜ୍ଞା।
ତେବେ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।